ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରବେ। ଆଉ ଇହାଦେ ଏଟା ଟାଇମ୍ ହଉଛି କେତେକା, 8 ବଜିକରି 22 ମିନିଟ୍ ହେଲାନ। ମୁଇଁ ଇହାଦେ ଜଷ୍ଟ, ତ ଇହାଦେ ମୁଇଁ ଜଷ୍ଟ ଗାଧେଇଛେଁ ଆଉ ଚାହା ଟିକେ ଏଇଟା ବସେଇଛେଁ, ପୂଜା ପାଠ ନିହେ କରେ। ଆଉ ଆଜ୍ ଗୋଟେ ଠାନକି ବି ଯିବାର ଅଛି ଆମକୁ, ତ ଆଗକେ ମୁଇଁ ସେୟାର କରମି କେନ୍କି ଯିମୁ କାଣାଟା। ତ ଚାଲୁନ୍, ପହଲା ତ ମୁଇଁ ଚାହା ପାନି ଟିକେ ଦେଇଦେସି ମାକେ, ତାପରେ ବାକି କଥା। ତ ଇହାଦେ ଏଇଟା ଦେଖୁନ୍, ରନ୍ଧା ବଢ଼ା ବି ମୋର୍ ସରିଗଲା। ଆଜକା ମୁଇଁ କରିଛେଁ ଭେଣ୍ଡି ଭଜା ଆଉ ଡୁଡ଼କା ପାତଲଘଣ୍ଟା।
ତ ଦେଖୁନ୍, ଆଏଜ୍ 12 ବଜେ ମୁଇଁ ରାନ୍ଧିଥିଲି ଇଟା ଡୁଡ଼କା ଆଉ ପାତଲଘଣ୍ଟା ସରସର ଦେଇକରି। ଆଉ ରେଟ୍ ତ ବହୁତ ଅଛି ପାତଲଘଣ୍ଟାର, ବାକି ଫିର୍ ବି ଯେନ୍ଥି ଯେନ୍ଟା ଦେବାର୍ ଏନା ଦେଲେ ତ ଭଲ୍ ନାଇଁ ଲାଗେ। ଡୁଡ଼କାଥି ଟିକେ ସରସର ଲାଗଲେ ଭଲ୍ ଲାଗ୍ସି। ଏଇଟା ସନ୍ଧ୍ୟା ବେଲ ଟାଇମ୍ ହଉଛି, 7 ଆଡ଼କେ ହେଇଯାଇଥିଲା, 7, 7:30। ଆଉ ଏନ କିନି ମୋର୍ କାକି ଶାଶ୍ ଘରେ, ମାନେ କି ସିନା ଘରେ ଇଟା ପୂଜା କରୁଥିଲେ, ଶନି ମେଲା ପୂଜା। ତ ସେଥିର୍ଲାଗି ଆମେ ଇଟା ଆଇଛୁଁ। ଆଉ ମା ନାଇଁ ଆସି, ମୁଇଁ ଆଉ ନାନୀ କରି ଆଇଛୁଁ। ଆଉ ଇନ କ୍ରିଷ୍ଣା ବଦମାସି ବି କରୁଥିଲା, ତ କାକି ଇଟା ବସେଇଛନ୍ ଧରିକିରି, ରଟପଟିଆ ପଲଉଥିଲା ଚାହିଁ ତାହିଁ। ତ ପୂଜା ପାଠ ସରବା ତାହେର ଯାଇକିରି ମୁଇଁ ଘରକେ ଯିମି। ରନ୍ଧା ବଢ଼ା ତ କରିକିରି ଆଇଛେଁ, କୁନ୍ଦୁରୁ ଭଜା, ପଖାଲ।
ଆଉ ଇହାଦେ ଇଟା ପୂଜା ପାଠ ସରଲା, ଆଉ ଆସିକରି ମୁଇଁ ମାକେ ଖାଇବାର୍କେ ଦେଇ ଦେଇଥିଲି। ଆଉ ଇହାଦେ ମୁଇଁ ଭାବୁଥିଲି ଇହାଦେ ନାଇଁ ଖାଏଁ ବୋଲି ରାତି, ଫେର୍ ଭାବଲି ଖାଇ ପକାସି ଟିକେ, ମାନେ ଭୋକ୍ ଭୋକ୍ ଲାଗଲା ବେଲେ। ତ କ୍ରିଷ୍ଣାକେ ଶୁଏଇଦେଲି, ଆଉ ତାପରେ ତାର ବାପା ଆଉ ମୁଇଁ କରି ଇହାଦେ ଖାଏମୁ। ଲାଇଟ୍ ଲୁଟା ଲିଭେଇ ଦେସି, ଗରମ ତ ବହୁତ ଲାଗୁଛି।
ତ ସିନା ଘରନୁ ଆସ୍ଲା ପରେ ଇଟା ମୁଇଁ ପଖାଲ୍ ବାଢ଼ିଛେଁ ଦେଖୁନ୍। ଇଟା ତାକର୍ ଲାଗି ଆଉ ମୋର୍ ଲାଗି। ଆଉ ଇ କିନି ଇଚ୍ଛା ନାଇଁ ଥାଇ ତାକର୍ ପଖାଲ୍ ଖାଇବାର୍, ବାକି କରିଥିଲି ବେଲେ ଖାଇବାର୍କେ ପଡ଼ଲା। ମୁଇଁ ଇହାଦେ ଭାତ୍ ବି ନାଇଁ ରାନ୍ଧି, ଶୁଖାଟା। ମା'କେ ପଖାଲ୍ ଭଲ୍ ଲାଗ୍ସି, ତ ମୁଇଁ ଦୁଇ ବେଲିଆ ପଖାଲ୍ କରିଦେଇଥିଲି। ଆଉ ଫେର୍ ଅଲଗେ ଅଲଗେ କେତେ କର୍ମି କହିକିରି ଏକେ ସାର୍ ସମକିରର୍ ଲାଗି କରିଦେଇଥିଲି। ତ ଏଇଟା ଦେଖୁନ୍, କୁନ୍ଦୁରୁ ଭାଜିଥିଲି ଆଉ ଲିଆ ବରି ଛାନିଥିଲି। ଆଉ ଏଇଟା ଲେମ୍ବୁ ମିର୍ଚା କରି, ଆଉ କଞ୍ଚା ମିର୍ଚା ନାଇଁ ଥାଇ ତ ଶୁଖା ମିର୍ଚା ଦୁଇ ଖଣ୍ଡ ଆନିଛେଁ ଚିଟକିବାର୍ ଲାଗି। ଆଉ ଏଇଟା କ୍ରିଷ୍ଣା ଶୁଇଛେ ଦେଖୁନ୍। ଟାଇମ୍ ହେଇଯାଇଥିଲାନ, ମାନେ 9:30, 10 ବଜି ଯାଇଥିଲାନ ବେଲେ ଶୁଇ ପଡ଼ିଛି। ତାପରେ ଆମେ ଦୁଇ ଲୋକ ଏଇଟା ଖାଏମୁ। କ୍ରିଷ୍ଣାକେ ଶୁଏଇକିରି ଖାଇଲେ କିନି ତାହାର ଆରାମସେ ଖାଇ ହେସି ଆଉ ବନେ ଟିକେ ଟାଇମ୍ ଖାଇ ହେସି। ଘାଏ ଘାଏ କିନି ମୁଇଁ ପାସରି ଦେସି କି ମତେ 32 ଥର ଚାବବାର୍ ଅଛି କହିକିରି ଘାଏ ଘାଏ ମୁଇଁ ସ୍ଲୋ ସ୍ଲୋ ଖାଇ ପକଉଥିସି। ଫେର୍ ସୁର୍ କହେସି ବା ମୁଇଁ 32 ଥର ଚାବିକିରି ଖାଇମି କାଞ୍ଜିକା କହିକିରି, ଆଉ ଫେର୍ 32 ଥର ଚାବସି। ତ ବହୁତ ଭଲ୍ ରିଜଲ୍ଟ ମିଲ୍ସି ଏକା, ମାନେ ଖାନା କିନା ଯେତ୍କି ଧୀରେ ଖାଇ ପାରବ ହେତ୍କି ଭଲ୍ ଏ କହେସନ୍। ଆଉ ଭଲ୍ ବି ଏ, କାଏଁଯେ ମୁଇଁ ତ ଆଘ ନେଇକେଁ ବିଲକୁଲ ଚାବୁ ହିଁ ନାଇଁ ଥାଇ, ଖାଲି ଗିଲୁଥିଲି ଖାଲି, ମାନେ ଟକ୍ ଟକ୍ ଗିଲି ଦିଆଁ ଆଉ 2 ମିନିଟ୍ ଥି ମୁଇଁ ସବୁ ଖାନା ପୁରା ଖତମ୍ କରିଦିଏଁ। ବାକି ଏଥର ନେଇକେଁ ପୁରା ବଢ଼ିଆ ସେ ଚାବି କରି ମୁଇଁ ଖାଉଛେଁ। ଆଉ ଏଇଟା ଦେଖୁନ୍, ଦୁହି ଲୋକ କଥାବାର୍ତ୍ତା ହଉଥିଲୁ କେନ୍ ବିଷୟ ଥି ଆଜି କି ଜିନିଷ। ଆଉ ଇଟା କିନି ଆମେ ଏନ୍ତା ମୁଇଁ ସବୁବେଲେ ଭାବସିଁ କି ଏନ୍ତା ଆମେ ଦୁହି ଲୋକ ସବୁଦିନ ଖାଇଲା ବେଲେ ହେଲେ କମ୍ ସେ କମ୍ ସାଙ୍ଗେ ଖାଏମୁ କହିକିରି। ବାକି ଆଏଜ୍ ଭଲେ କେନ୍ତା କରି ଯେ ନାହେଲେ କିନି ପ୍ରାୟ ଇମାନେ କିନି ମାନେ ମହାରାଜ କିନି ବାହାରେ ନ ମାନେ ଥିସନ୍ ଇ ଟାଇମ୍ରେ, ଆପଣମାନେ ତ ଜାନିଛନ୍। ଆଉ ଫେର୍ କେତେ ଲୋକ ବି କି ଖାଲି ଘଏତାମାନଙ୍କର ବୁରାଇ କରୁଛ, ଭ୍ୟୁଜ୍ ବଢ଼ାବାର୍ ଲାଗି କରୁଛ ବୁଆ, କେତନି କେତେ ଭ୍ୟୁଜ୍ ବଢ଼ି ଯାଉଛେ ତ ଘଏତାମାନଙ୍କର ବୁରାଇ କରିକିରି ନେଇକେଁ। ଆଘ ଯେନ୍ତା ଥିସି, ମାନେ ଆଘ ଯେନ୍ତା ମାନେ ଯାଉଥିଲା ଭ୍ୟୁଜ୍, ହେନ୍ତା ଏଥର ବି ଯାଇସି କି କାଣା ମୁଇଁ ମୋର୍ ଘଏତାର୍ କଥା କହୁଛେଁ କାଁ ଏତ୍କା ପଲେଇ ଯାଉଛେ କି ମତେ ଏତ୍କା ଟଙ୍କା ମିଲି ଯାଉଛେ। ଆପଣମାନଙ୍କୁ ମୁଇଁ ହେତ୍କି ଭାବସିଁ, ମାନେ ଆପଣମାନଙ୍କୁ ଯେନ୍ଟା ବି ମୁଇଁ କହେସି ନାଇଁ କେଁ, ଆପଣମାନେ ଯେନ୍ ଗୁଟେ ଗୁଟେ କମେଣ୍ଟ ନା କରସନ୍ କି ଦିଦି ଇଟା ଏନ୍ତା ଏ, ସେଟା ସେନ୍ତା ଏ, ଆମର୍ ସାଙ୍ଗେ ଏନ୍ତା ହଉଛେ କି ଏନ୍ତା ଇଟା ଏନ୍ତା କରବାର୍ କଥା ତମକୁ, ମାନେ ହେ ସବୁ ଜିନିଷ୍ରେ ମତେ କିନି କାଣା କହେମି, ଆଉ ମୋର୍ ମନ୍ଟା ହାଲକା ଲାଗ୍ସି। ଆପଣମାନେ କିଛି ଗୁଟେ ସୁଝାବ ଦେସନ୍ ନା, ମତେ ବହୁତ ଭଲ୍ ଲାଗ୍ସି। ତ ହେଥିଲାଗି ଏକା ମୁଇଁ କେତେବେଲେ ମନ୍ ଦୁଃଖ ଥିଲେ, ଯେନ୍ତା ଆମେ ଯାହାକେ ବେଶୀ ଭଲ୍ ପାଏସୁଁ ତାହାକେ ବତେଇ ଦେସୁଁ ନାଇଁ କେଁ ମନର୍ କଥା, ତ ହେନ୍ତା ମୁଇଁ ବି ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ ବହୁତ ଭଲ୍ ପାଏସିଁ। ଆଉ ମୁଇଁ ହେଥିଲାଗି ଏକା ସବୁ କଥା ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରସିଁ। କେହି ବି ଏନ୍ତା କଥା ମାନେ ସେୟାର ନାଇଁ କରୁଥିବେ ସୋସିଆଲ୍ ମିଡ଼ିଆରେ। ବାକି ମୁଇଁ ସବୁ ଜିନିଷ୍ ସେୟାର କରବାର୍ କେ ଚାହେଁସି, ଆଉ ମୋର୍ ଦୁଃଖ ସୁଖ ହାନି ଲାଭ ଯେନ୍ଟା ବି ହେଲେ ଆପଣମାନଙ୍କର୍ ଭିତରୁ କେତେ ଲୋକ ସେଟା ମାନେ ଭଲ୍ ନାଇଁ ବି ଲାଗେ। ଆଉ ସେମାନେ ବି ଯେନ୍ ହିସାବରେ ମତେ ବହୁତ ଲୋକ୍ ଭଲ୍ ମାନେ ବୁଝାବାର୍ ହିସାବରେ କହେସନ୍ କି ଇ ସବୁ ଜିନିଷ୍ ସୋସିଆଲ୍ ମିଡ଼ିଆରେ ସେୟାର ନାଇଁ କରବ ତନୁ, ଆଉ ପ୍ରୋବ୍ଲେମ୍ ହେବା ଏନ୍ତା ସେନ୍ତା ବୋଲିକରି, ତ ମତେ ଖୁସ୍ ବି ଲାଗ୍ସି କି ହଁ, ସତ୍ କହୁଛନ୍ ଗା କହିକିରି। ଆଉ ହେନ୍ତା ହେଇ କହି ହେନ୍ତା ମାନେ କମେଣ୍ଟ ପଢ଼ି ପଢ଼ିକିରି ତାହାର ମୁଇଁ ମୋର୍ ସେ ଭିଡ଼ିଓକେ ବି ପ୍ରାଇଭେଟ୍ କରିଛେଁ, ଆପଣମାନେ ତ ଦେଖି ବି ଥିବେ ନା।
କି ମତେ ଲାଗଲା, ମାନେ ଗଲତି ତ ଆମେ କରସୁଁ, ବାକି ଯେତେବେଲେ ଆମକୁ ଲାଗ୍ସି କି ନାଇଁ, ସତ୍ କଥା, ଇ ଜିନିଷଟା ଆମକୁ ନାଇଁ କରବାର୍ ଥାଇ, ଆପଣମାନଙ୍କର ଯେହେତୁ କମେଣ୍ଟ ମାନେ ମୁଇଁ ପଢ଼ଲି, ତାହାର ମତେ ଲାଗଲା କି ନାଇଁ, ହଁ, ସତ୍ କଥା ଗା, ମତେ ଇ ସବୁ କଥା ସେୟାର କରବାର୍ ନାଇଁ ଥିଲା କହିକିରି, ତ ମୁଇଁ ସେ ଟାଇମ୍ରେ ଏକା ସେଟାକେ ପ୍ରାଇଭେଟ୍ ବି କଲି। ତ ହେନ୍ତା ଥିସି ଗୁଟେ ଗୁଟେ ଟାଇମ୍, ଯେନ୍ ଟାଇମ୍ରେ କିନି ଆମେ କେନ୍ଟା ଭଲ୍ କେନ୍ଟା ଖରାପ କିଛି ବୁଝି ନାଇଁ ପାରୁଁ ଆଉ କେନ୍ସିଟା ବି ଗୁଟେ କହିଦେସୁଁ।
ତ ଦେଖୁନ୍, ଇହାଦେ କିନି ମୁଇଁ ମୋର୍ ଏକ୍ସରସାଇଜ୍ କମ୍ପ୍ଲିଟ୍ କଲି। ଟ୍ରେଡମିଲ୍ରେ ଇଟା ଅଧା ଘଣ୍ଟା ଦୌଡ଼ିଛେଁ ଆଉ 15 ମିନିଟ୍ ଏକ୍ସରସାଇଜ୍ ବି କରିଛେଁ। ତ ଇହାଦେ ଯେଉଁ କାମ ବୁତା କର୍ମା। ଦେଖୁନ୍, ଟିକେ ଅନ୍ଧିରା ଅନ୍ଧିରା ଟାଇପ୍ର ଅଛେ ନ, ପୁରା ସକାଳ ବି ନି ହୁଏ। ମୁଇଁ 4 ବଜେ ଉଠଲି ନ, ଗରମ ପାନି ନୁହେଁ ପିଏ। ଭାବଲି ପହଲା ଏକ୍ସରସାଇଜ୍ କରିଦେସି, ତାପରେ ଗରମ ପାନି ପିଇମି କହିକିରି। ତାପରେ ଯେନ୍ଟା ବି ଘରର ବାସି କାମ ସବୁ କର୍ମି। କୃଷ୍ଣା ଶୋଇଛି ଆଉ ଝାଲ ଦେଖିପାରବେ, ନିଥରି ଯାଉଛି।
ତ ଇହାଦେ ଟାଇମ୍ ହେବା ଇଟା 7:30, ନିହେ ହୁଏ 7:30। ଆମେ ଗାଧେଇ ବୁଡ଼ିକିରି ଦୁଇ ମା ଝି ରେଡ଼ି ହେଇଯାଇଛୁଁ। ଦେଖୁନ୍। ହାଇ କହିଦେ ବେଟା। ଆଉ ପାରାକେ ଡାକିଦେ। ଏ ଦେ, ଏ ବେଟା, ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ କହ, ଗୁଡ୍ କହିଦେ। ମର୍ଣ୍ଣିଂ କହ, ମର୍ଣ୍ଣିଂ କହ। ଏ ମାଗୋ, ମୋର୍ ସୁନା ଆପା ଦେଇଦେଲା ରେ। ହଁ, ଏ ଦେ ଶୁନ୍, ପାରାକେ ଡାକିଦେ। ପାପୁ, ହଁ। ଆଚ୍ଛା, ପାରାକେ ଡାକି ତ ବେଟା। ଏ ପାରା କହିଦେ ତ। ଓ ଏ ଦେଖ ନ ବେଟା, ଦେଖ। ଏ ପାରା କହିଦେ। ତୁ କିଛି ନାଇଁ ଜାନୁ କା, ଗଧି ହଉ କେ ଭାଗ। ଆଉ ମୁଇଁ କିନି ଗାଧେଇ ବୁଡ଼ିକିରି ଯେତେବେଲେ ବି ରେଡ଼ି ହେସି ନା, କୃଷ୍ଣାକେ ତାର ପାଉଡର ମଖାଲେ ତାକେ ଭଲ୍ ନାଇଁ ଲାଗେ, ମୁଇଁ ମାଖସି ପାଉଡର ତାକେ ଭଲ୍ ଲାଗ୍ସି, ତ ସେ ହେଇଟାକେ ମାଖସି। ଆଉ ଏଇନା ଲିପଷ୍ଟିକ୍ ବି ମୁଇଁ ଯେତେବେଲେ ଟିକେ ମାନେ ଲିପ୍ ବାମ୍ ହଉ କି ଲିପଷ୍ଟିକ୍ ହଉ, ଯେତେବେଲେ ବି ଟିକେ ଲଗାସି ନାଇଁ କେଁ, ସେ ବି କହେସି କି ମତେ ଲଗେଇ ଦିଅ କହିକିରି। ହାବୁଲ ବୋଲସି, ଲିପଷ୍ଟିକ୍ ନାଇଁ କହେ, ହାବୁଲ, ଏ ମା ହାବୁଲ କହେସି। ତ ମୁଇଁ ତାହାକେ ଟିକେ ବାଗି ରେତି ଦେସି। ଦେଖୁନ୍, ମୋର୍ ଛୁନା କେତେ ସୁନ୍ଦର ଦିଶୁଛି ରେ। ମୋ ବେଟୁ ଏଖେନ୍ ମାମ୍ କରବା ନା ବେଟା? ଏ ବେଟା, ହାଏ କନ। ଏ ପାରା। ଆଉ ଚଟାକେ ଡାକ। ଚଟାକେ ଡାକି ଦେ ଦେ। ଇୟୁ। ଏ ମାଗୋ, ମୋର୍ ସୁନା। ତ ଏଇ ଭିଡ଼ିଓକେ କିନି ମୁଇଁ କଣ୍ଟିନ୍ୟୁ କରିଛେଁ। ଯେନ୍ଟା ପହଲା ଦେଖାଲି କିନି, ସେଟା ଥିଲା କାଲିରଟା ରାତ ତକର୍, ମାନେ ଖାଇବାର୍ ତକ୍ ଯେନ୍ ଦେଖାଲିଟା। ଆଉ ତାପରେ ନେକ୍ସଟ ଡେ ସକାଲୁ 4 ବଜେ ମୁଇଁ ଉଠଲି ଆଉ ବ୍ରସ୍ ଫ୍ରସ୍ କରିକିରି ପହଲା ତ ଏକ୍ସରସାଇଜ୍ କଲି, ଟ୍ରେଡମିଲ୍ରେ ଘାଏ ଚାଲଲି। ତାରପରେ ଯାଇକିରି ମୁଇଁ ମୋର୍ ଘର୍ ଦୁଆର ବନ୍ଧା ଚତରା ଯେନ୍ଟା ବି କାମ୍ ଥିଲା କଲି। ତାପରେ ଗଧା ବୁଡ଼ା କରିକିରି ପୂଜା ପାଠ କରିକିରି ଆଉ ଦେଖୁନ୍, ଏଇଟା ନାସ୍ତା ପତର ବି ହେଇଯାଇଥିଲା। ତ ଏଇନ ମୁଇଁ ଭାବଲି କାଁ ତୁନ୍ ତରକାରୀ ରାନ୍ଧମି କହିକିରି। ଆଉ ଏଇଟା ଲାଉ ଥିଲା, ତ ଲାଉ, ଆଲୁ, ବାଇଗଣ ଏଇଟା ମାନେ କାଟିଛେଁ, ତରକାରୀ କରମି କହିକିରି। ତ ଏଇନ କୃଷ୍ଣା ହଁ ପିଚକାଟ କରୁଥିଲା ମତେ କି ପାପୁ କର ପାପୁ କହିକିରି। ଆଉ ତାହାକେ ଶୋଇବା ଟାଇମ୍ ହେଲେ ବି କିନି ସେ ମାନେ ବିତବିତା କରସି। ଭୁକେ ହେଲେ ଛୁଆମାନେ ଗୁଟେ ରକମର୍ କାନ୍ଦସନ୍ ଆଉ ଇଟା ଝୁମରାତି ହେଲେ ଗୁଟେ ରକମର୍ କାନ୍ଦସନ୍। ଦେଖବ, ଜଣା ପଡ଼ି ଯାଏସି କି ନାଇଁ ଏଥର ଇ ଶୋଇବା କି ଏଥର ଇ ଭୋକେ ହେଲାନ ବୋଲିକରି। ତ ବସ୍ ଇନ ମୁଇଁ ପାଏନ୍ ତ ସଫିସିଏଣ୍ଟ ପିଉଛେଁ, 3 ଲିଟର, 3.5 ଲିଟର। ତ ଇଟା ଗୁଟେ ପାର୍ସଲ୍ ହେଇଛେ ଦେଖୁନ୍। ତ ଏଇଟା କାଣା ହେଇଛି ମୁଇଁ ସେଟା ଆପଣମାନଙ୍କୁ ଇହାଦେ ମୁଇଁ ଦେଖାମି। ଏଇଟା କିନି କାଞ୍ଚର ଚୁଡ଼ି ଏ, ଆପଣମାନେ ଦେଖିପାରୁଥିବେ, ମୋଟା ମୋଟାଟା, ମାନେ ଗୁଟେ ଗୁଟେ ପିନ୍ଧିଲେ ବି ଚଲବା। କୃଷ୍ଣା ଲାଗି ନେଇକି ଆମେ ଛୁନୁର ଛୁନୁର ଚୁଡ଼ି ନା ପିନ୍ଧବାର୍ ନ, ସେ କେତେବେଲେ ବି ଛୁନୁର କଲେ ନେଇକି ଏଇଟା ମୋର୍ ମା ଆସଲା କି ମୋର୍ ମା ଅଛି କହିକିରି ଫଟନୁ ଉଠି ଯାଏସି ଶୁଇଥିବା ବେଲେ। ତ ହେଥିର୍ଲାଗି କିନି ମୁଇଁ ଗୁଟେ ଗୁଟେ ଚୁଡ଼ି ଯେନ୍ତା ପିନ୍ଧି ହେବା ହେନ୍ତାଟା ମଗେଇଛେଁ। ଆଉ ଏଇଟା କିନି ମୁଇଁ ଆମାଜନ୍ରୁ ମଗେଇଛେଁ। ଆଉ ଏଇଟା ବି ପାତଲ ପାତଲଟା ଯେନ୍, ସେଟା ବି ଆମାଜନ୍ରୁ ମଗେଇଥିଲି। ଆଉ ଏଇଟା ଯେନ୍ ଟି ସାର୍ଟ ମାନେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ କିନି, ଏଇଟା ମିସ୍ତ୍ରୀ ମାନେ ଯେନ୍ ଆମର୍ ଘରକେ ଆଉଛନ୍ କାମ କରବାର୍ ଲାଗି, ତାକର୍ ଲାଗି ମଗେଇ ଦେଇଛେଁ। ମୁଇଁ ତାହାକୁ ବହୁତ ଦିନ କହିଥିଲି, ଆମର୍ ଘର୍ ବି ମାନେ ବନେଇଥିଲେ କିନି ବୋଲେ ହେତ୍କି ଦିନ ବୋଲେ କହିଥିଲି, ମାନେ ଘିନି ଦେମୁ ଆମେ, ଟି ସାର୍ଟ ମାନେ ମଗେଇଦେମୁ କହିକିରି। ସେ ଟାଇମ୍ରେ ତ ନାଇଁ ମଗେଇ ଦେଇଥି, ତ ଇ ଟାଇମ୍ରେ ମୁଇଁ ଫେର୍ ମଗେଇ ଦେଇଛେଁ। ଏଇଟା ଚାର୍ ପାଞ୍ଚ ଲୋକ୍ ଯେତ୍କି ଲୋକ୍ ବି ଆସନ୍, ତା ସମକିରର୍ ଲାଗି ମଗେଇଦେବି। ପହିଲା ତ ଦୁଇଟା ମଗେଇ ଦେଖିଛେଁ, କେନ୍ତା ବାହାରବା କେନ୍ତା ନାଇଁ ବୋଲି। ଆଉ ତାପରେ ଦେଖୁନ୍, ଏଇଟା ଭାତ ହେଇଗଲାନ ଭାତ, ଆଉ ଏଇଟା ମୁଇଁ ଗାଲି ଗୁଲା ଦେମି, ତାପରେ ତରକାରୀ ବି କରିଦେମି। ଏଇଟା ଦେଖୁନ୍, ମୋର୍ ଜନଯତ୍ରା ପଡ଼ିଛେ ଖୁରି ଗିନା, ଇନ ତୁନ୍ ଶାଗ୍ କାଟିକିରି ରଖିଛେଁ। ଆଉ ରନ୍ଧାଘରଟା ଛୋଟ୍ ହେଇଯାଏସି ମତେ, ସେ ରନ୍ଧାଘରଟା ବଡ଼୍ ଥିଲା ବାଗିର୍ ଲାଗ୍ସି କି ରନ୍ଧାଘରଟା ବଡ଼୍ ଅଛି ଯେ ଜନା ନାଇଁ ପଡ଼ବାର୍। ରନ ରେ ବେଟା, ବାଉରି ଟଣେଇ ବାଗିର୍ ଭଟୁଥିସୁ ଯେ। ତ ଏଇଟା ଟାଇମ୍ ହଉଛେ କେତେ? 1 ବଜଲାନ। ଦ୍ୱିପହର ଟାଇମ୍ ହଉଛେ, ମୋର୍ ଭଏସ୍ ଓଭର୍ ଦେଲା ଟାଇମ୍ଟା। ଖାନା ପିନା ମୁଇଁ କାହାକେ ନୁହେଁ ଦିଏଁ। ମୁଇଁ ଚୁପ୍ ଥା, ଏ ଦେ ହାଏ କହିଦେ ଟିକେ। ହାଏ, ଇପାରା କହିଦେ ତ। ଆଉ ତନୁଜାକେ ଡାକିଦେ। ଏ ମାଗୋ। ମାନେ ତନୁଜା ତ ସେ ଡାକସି, ବାକି ସେ ନିହେ ଜାନେ କି ତନୁଜାଟା ମୁଇଁ ଏ କହିକିରି। ସେ ମୁଇଁ କିଏ ବେଟା କହିଲେ ମା କହେସି, ତନୁଜା କିଏ କହିଲେ ହେନେ ହେନେ କହେସି। ମାନେ ସେ ନାଇଁ ଜାନବାର୍ କି ତନୁଜାଟା ମୋର୍ ମା'କେ କହେସନ୍ କହିକିରି। ବସ୍ ସେ ଶୁନୁଛେ ବୋଲିକିରି ଡାକୁଛେ। ମୋର୍ ଘୁନଘୁଟୁ। ବେବେ ବେଟା, ବେବେ। ତ ଇନ ଦାଏଲ୍ ବସେଇଦେଲି ଦେଖୁନ୍, ଭାତ ହେଲା ପରେ। ଆଉ ଇଣ୍ଡକ୍ସନ୍ରେ ରାନ୍ଧୁଛେଁ, ଗ୍ୟାସ୍ ବି ସରିଯାଇଛେ। ଆଉ ଗ୍ୟାସ୍ ସରିଯାଇଛେ, ଆଉ ଇଣ୍ଡକ୍ସନ୍ ତ ମୁଇଁ ହେନ୍ତା ବି ସବୁବେଲେ ୟୁଜ୍ କର୍ମି ବୋଲି ହିଁ ଆନିଛେଁ। ସବୁବେଲେ ୟୁଜ୍ କଲେ ଏକା ଜାନି ହେବା କେତେ ବିଲ୍ ଆଏଲା, କେତେ ନାଇଁଟା। ଇଥର ବିଲ୍ ଆଇଲେ ମୁଇଁ ଆପଣମାନଙ୍କୁ ବତାମି କେତେ ଆଏଲାଟା। ଆପଣମାନଙ୍କର ଭିତରୁ ବି ବହୁତ ଲୋକ୍ ମତେ ପଚରଉଥିଲେ, ଦିଦି କେତେ ବିଲ୍ ଆଏସି କାଣା ଯେ ଟିକେ ବତାବ ବୋଲି। ତ ଏଇଥର ଆଇଲେ ଏକା ଜାନି ହେବା କେତେ ଆଏସିଟା, ତ ସେୟାର କରମି। ଯଦି ବେଶୀ ଆଉଛେ ବେଲେ ତ ମୁଇଁ ବି ବନ୍ଦ କରମି ରାନ୍ଧବାରଟା, ଆଉ ଗ୍ୟାସ୍ ଫିର୍ ଶୁରୁ କରମି। ଆଉ ଯଦି ଠିକ୍ ଠାକ୍ ବତରେ ଆଉଛେ, ଗ୍ୟାସ୍ର ଦାମ୍ ତ କମ୍ ଆଉଛେ ବେଲେ ତ ମୁଇଁ ଭାବୁଛେଁ କି ରେଗୁଲାର ଏଇଟାକେ ୟୁଜ୍ କରମି କହିକିରି। ତ ହେ ହିସାବରେ ଆପଣମାନେ ବି ଡିସାଇଡ଼୍ କରବେ କେନ୍ତା କରିବେ ଏଇଟା, ଯଦି କେହି ଚାହୁଁଛନ୍ ଏଟାକେ ନେବାର୍ ଲାଗି କି ଏଇଥି ରାନ୍ଧବାର୍ ଲାଗି ବେଲେ। ତ ଦେଖୁନ୍, ଏଇଟା ମୁଇଁ ଦାଏଲ୍ ହେଇଯାଇଥିଲା, ପରଝି ଦଉଛେଁ। ଆଉ ଦାଏଲ୍ରେ ମୁଇଁ ଆଲୁଟେ ଦେଇ ଦେଇଥିଲି, କ୍ରିଷ୍ଣାକେ ଚିଟକି କରି ଖୁଆମି କହିକିରି। ଆଉ ଇନ କିନି ମୁଇଁ ସୁରେ ସୁରେ ମିର୍ଚା ଦୁଇଟା ଦେଇ ଦେଇଛେଁ ଦେଖୁନ୍। ଆଉ ସୋର୍ ନା କରୁଥାଇ କ୍ରିଷ୍ଣା ଖାଇବା କହିକିରି, ବାକି ଗୁଟେ ମିର୍ଚାଟା କେନ ଜଲବା, ନାଇଁ ଜଲେ, ପରଝିଲାଟା କେନ ଜଲସି, ବାଟିକିରି ଦେବଟା ଜହ ଜଲସି। ତ ବାସ୍, ଆଉ ଇ କୁକର୍ର ଲିଙ୍କ୍ ମତେ ବହୁତ ଲୋକ୍ ମାଗୁଛନ୍, ତ ମୁଇଁ କହେମି ପ୍ରେଷ୍ଟିଜ୍ର କୁକର୍ ଏ। ଆପଣମାନେ ଏମାଜନ୍ରେ ଯଦି ସର୍ଚ୍ଚ ମାରବେ ବେଲେ ଆପଣମାନଙ୍କୁ ଆରାମସେ ଇଟା ମିଳିଯିବା ଏନ୍ତା କୁକର୍। ତ ମୁଇଁ ବହୁତ ଥର କହିଛେଁ ବି, ଆଉ ଲିଙ୍କ୍ ଦେବ କହୁଥିଲେ, ବାକି ମୋର୍ ଫୋନ୍ ତ ସେଥି ରହିଯାଇଛେ, ହେଥିଲାଗି ମୁଇଁ ଲିଙ୍କ୍ ଫିଙ୍କ୍ କିଛି ଆଉ ଦେଇ ନା ପାରବାର୍ ନ। ତ ଦେଖୁନ୍, ଏଇଟା ମୁଇଁ ତରକାରୀ କରୁଛେଁ, ଆଉ ଇନ ମୁଇଁ ସୋରଷୋ ତେଲ୍, ଜିରା, ସୋରଷୋ ଟିକେ ଦେଇଦେଲି, ଆଉ ପିଆଜ ଦେଇଦେଲି, ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟା ଯୁଡ଼େ ନ ଦେଇଛେଁ, ଜହ ନାଇଁ ଦେବା। ଆଉ କାଣା ଜହ ଦେବ, ଯେନ୍ ରେଟ୍ ହେଇଛେ ଯେ ଆମର୍ ଇନ ତ 110 କି 20 ହେଇଗଲାନ। ଆଉ ପହେଲା ତ 80 ଟଙ୍କା ଥିଲା, ଇହାଦେ ଜହ ରେଟ୍ ହେଇଗଲାନ। ତ ହେଥିର୍ ଲାଗି ଗୁଟେ ଗୁଟେ ଦେଇକିରି ରାନ୍ଧିକିରି ଖାଇବାରେ, ଭଜା ଆଉ ଖାଇ ନାଇଁ ହୁଏନ ଇହାଦେ। ତ ଦେଖୁନ୍ ଇଟା, ରନ ବେଟା, କାଁ ଯେ ହେନ୍ତା କେଚେର୍ କେଚେର୍ ହେସୁ? ଇଟା ଦେଖୁନ୍, ପାତଲଘଣ୍ଟା ଦେଇଦେଲି, ତାପରେ ମସଲା ଟିକେ ଦେଇ ଦଉଛେଁ। ବେସାରେ ଥିଲା ବେଲେ ଦେଇଦେସି କହେଲି। ଆଉ ଏଇଟାକେ ଭଲସେ ଡାବି ଦେମି, ଘାଏ ହେବାର୍କେ ଦେମି, ତାପରେ ତୁନ୍ ଶାଗ୍କେ ସବୁ ପକେଇଦେବି। ଏନ୍ତା କରି କୁକର୍ ଥି ଘାଏକି ହେଇଯାଏସି ତୁନ୍ ଶାଗ୍ ଯେନ୍ଟା ବି ରାନ୍ଧବ ବେଲେ। ଏଇଟା କଢ଼େଇ ବାଗିର୍ ହେଇଛେ କିନି କୁକର୍ଟା ବେଲେ, ହେଥିର୍ଲାଗି ମତେ ଭଲ୍ ଲାଗ୍ସି ରାନ୍ଧବାର୍ ଲାଗି। ଦେଖୁନ୍, ଏଇଟା ଭଲସେ ଘାଣ୍ଟି ଦେମି। ଆଉ ତାପରେ ମସଲାଟା ହେଇଗଲା, ଆଉ ଇନ ମୁଇଁ ସବୁ ତୁନ୍ ଶାଗ୍କେ ବି ପକେଇଦେବି। ଆଉ ତାପରେ ବି ଭଲେ ଛୁଆମାନଙ୍କୁ ନେଇକେ ଯେତେ କହ ନାଇଁ ବୁଝନ୍ ରେ ବୁଆ। ତୁଇ କେଭେ ବଡ଼ ହେବୁ ବେଟା, କେଭେ ଶିଖବୁ ସବୁ କଥା? ହଁ, କାଲି ତ ହେଟା ଜାନିଛି, ବୋଲି ନ ଜାନୁଛି ଛୁଆଟା। ଇ ବଗୋ, ଇ ବଗୋ, ଫୁଟ୍ ଫୁଟ୍ କରୁଛି ନାକ ଛୁଆଟା। ତ ଚାଲୁନ୍ ଫେର୍ ଭିଡ଼ିଓକେ କିନି ମୁଇଁ ଏଣ୍ଡ କରସି। ଆଉ କ୍ରିଷ୍ଣା ଇହାଦେ ଶୁଇମି ଶୁଇମି କହେଲାନ, ତ ତାହାକେ ଖୁଆମି ଆଉ ଶୁଆମି ଘେ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍। ଦେଖ, ଫେର୍ ପଡ଼ବୁ, ଫେର୍ ପଡ଼ବୁ, କହିଲେ କେନ୍ତା ନା ମାନୁ। ଯା, ଯା, ପଡ଼ ଯା। ତ ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।